ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏବେ ବ୍ଲଗ୍ ଏଇଠୁ ଆରମ୍ଭ କରୁଛି, ମାନେ ବହୁତ ଡେରିରେ ଆଜି ଆରମ୍ଭ କରୁଛି। ଘରର ଏତେ କାମ, ପୁଣି ବାହାରକୁ ଯେ ଯାଉଛେ ଗୋଟେ ଓଳି କାମ, ତେଣୁକରି ସବୁ ଠିକ୍ ଟାଇମ୍ରେ ହେଇପାରୁନି ନା। ଆଜି ଆସିଛି ଏବେ ଛାତ ଉପରୁ ସବୁ ଲୁଗାପଟାଟା ଶୁଖିଗଲାଣି, ନେଇକି ଯିବି। ସକାଳୁ ଝିଅ ଶୁଖେଇ ଦେଇଥିଲା। ଆଉ ସମସ୍ତେ କ'ଣ କରୁଛନ୍ତି? ମୋର ରୋଷେଇବାସ ସରିଗଲାଣି। ଆଜି ସାଧା ରୋଷେଇ ଆମର ଅରୁଆ ଭାତ ଆଉ ଗୋଟେ ସିଝା ତରକାରୀ, ଫୁଲକୋବି ଆଳୁ ଭଜା, ପନିର। ଆକ୍ଚୁଆଲି ମୁଁ ଦେଖିତେ ଆସିଥିଲି ଏଠି ଗୋଟେ କଦଳୀ ପତ୍ର ନେଇଥାନ୍ତି, ସେଇର ଭାତ ଖାଇଥାନ୍ତି। କଦଳୀ ପତ୍ର ହାତ ପାଇବନି, ଗଛଗୁଡ଼ା ଏତେ ବଡ଼ ବଡ଼ ହେଇଛି, ହାତ ପାଇବନି। ବାବୁ ତ ନାହାନ୍ତି, ଆସିନାହାନ୍ତି, ଟାଇମ୍ ହେଇନି। ଆଉ ଏ ବର୍ଷ ଫୁଲ ଗଛ ଲଗେଇ ନାହିଁ। ଏଇଟା ଗୋଟେ କି ଫୁଲ କହିବେ ତ? ଗୋଟେ ବାଟରୁ ପାଇ ଆଣିଥିଲି ଗଛ, ରାସ୍ତା କଡ଼ରୁ। ଲଙ୍କା ଗଛ ଲଗେଇଥିଲି, ତାର କେମିତି ରୋଗା ହେଇଯାଇଛି। ଆଉ ଏଇଠି ଗଛ ସବୁ ଆଗ ଯେଉଁ ଆଣିକି ଲଗେଇଥିଲି ପୁରୁଣା କୁଣ୍ଡରେ, ସେ ତାର ସବୁ ପୋକ କିଏ ଗୋଟେ ତାର ଖାଇଗଲା। 80 ଟଙ୍କାର ଗଛ ପୁରା ବର୍ବାଦ କରିଦେଲା। ଏଠି ଆମର ବାଇଗଣ ଫଳିବ ହେଲା। ଏ ଗୋଟିଏ ଗଛ 80 ଟଙ୍କିଆ ଗଛ ଆଣିଥିଲି, ଯେଉଁ 80 ଟଙ୍କାର ଗଛ, ଏ ଗୋଟିଏ ବଞ୍ଚିଛି, ଫୁଲ ଫୁଟିଛି। ଏଠି ବାଇଗଣ ହେବ। ଆଉ ଲଙ୍କା ବି କଷି ଆସିଗଲାଣି, ଫୁଲ କଷି ଲଙ୍କା ବି ହେବ। କେଉଁମାନେ ଲଙ୍କା ବାଇଗଣ ଖାଇ ପଳେଇছে। ଆଉ ନୂଆ ଯେଉଁ ଗଛ ଆଣିଥିଲି କୁଣ୍ଡ ଆଣିକି ହାତ ଭଲ ହେଲା ପରେ ଲଗେଇଥିଲି, ଏବେ ସିଏ ସବୁ ହେଉଛି। ଦୁଇଟାରୁ ମରିଗଲାଣି, ତିନିଟା ମରିଗଲାଣି, ଆଉ ଚାରି ପାଞ୍ଚଟା ବଞ୍ଚିଛି। ଇଏ ଆର ବର୍ଷିକା ପୁରୁଣା ଗଛ, ଇଏ ଶୋଇକି ପୁରା ତାଣ୍ଡବ କରୁଛି, ଫୁଟିବ କି ନାହିଁ ଭଗବାନ ଜାଣେ। ଏ ବର୍ଷ ପୁରା କେୟାର ନିଆହେଇନି। ରଜନୀଗନ୍ଧା ଫୁଲ ତାର ସବୁ ଫୁଟି ସାରିଲାଣି। ଆଉ ଏଇଠି ଅଳ୍ପ ଦୁଇଟା ଷଣ୍ଢା ବାହାରିଛି। ଏଇଠି ଦୁଇଟା ଫୁଲ ଅଛି, କାଲିକି ନେବି। ଆଜି ଦୁଇ ଚାରିଟା ନେଇଥିଲି ଏଠି। ଆଉ ପୁଦିନା ତ ଏଇଠି ଚାଷ ଆମର ହେଇଛି, ଧନିଆ ପୁଦିନା ଚଟଣି ହେଉଛି। ଆଉ ମୋତେ ବି ଥଣ୍ଡା ଆଉ ଖାସଟା ଯେ ହେଉଛି ଛାଡ଼ି ନାହିଁ, ବହୁତ ଦିନରୁ ହେଇଗଲାଣି। କଫ୍ ସିରପ୍ ଖାଏ, ମାନେ ଖାଉନଥିଲି, ଖାଉଛି, ଫିର୍ ବି ମୋତେ ଛାଡ଼ିନି ଥଣ୍ଡା ଖାସ। ଯେ ସକାଳୁ ସକାଳୁ ପଳଉଛି, ଗାଧେଇ ପଡ଼ୁଛି, ସେଇପାଇଁକା ଆହୁରି ବେଶୀ ଥଣ୍ଡାଟା ଛାଡ଼ି ନାହିଁ। ଶୁଖିନି, ଟିକେ ଖାଲି ଓଲଟି ଦେଇକି ପଳେଇବି। କେତେଟା ଶୁଖିଛି କେଜାଣି, ନେଇଯିବ ନହେଲେ। କାର୍ତ୍ତିକ ମାସ ପୁରା ଚାଲିଛି ହବିଷ। ଶୁଣନ୍ତୁ, ସେ ଯେ ଗୋଟେ ମାସ ଯେ ହବିଷ କରିଦେଲେ ହେବ ସେଇଆ ନୁହେଁ, ମନଟା ପରିଷ୍କାର ରହିବା ଦରକାର ସବୁବେଳେ, ଠାକୁରଙ୍କ ପ୍ରତି ଧ୍ୟାନ ରହିବା ଦରକାର। ମାସ ସାରା ହବିଷ କରିଦେବା ଗୋଟେ ମାସ, ଆଉ 11 ମାସ ଲୋକଙ୍କର ଅମଙ୍ଗଳ ଅନିଷ୍ଟ, ଠାକୁର ପାଖକୁ ନ ଯିବା, ଆଉ କାହାର ଦର୍ଶନ ମିଳିବନି। କାର୍ତ୍ତିକ ମାସ ସକାଳୁ ଉଠ, ଝୋଟି ଚିତା ପକା, ନା ଝୋଟି ଚିତା ନାହିଁ, କ'ଣ ମୁରୁଜ ପକା, ମୁଣ୍ଡ ଧୋଇ ଗାଧା, ଆଇଁଷ ଛାଡ଼, ମନ୍ଦିର ଯାଅ। ଆଉ ବର୍ଷ ସାରା ମନ୍ଦିରରେ ଲୋକ ଦେଖା ନଥିବେ, କାର୍ତ୍ତିକ ମାସ ପାଇଁ ଚାଲ ମନ୍ଦିର। ନା ସେମିତି ନୁହେଁ, ମନ୍ଦିର ଯାଅ, ମନା ନାହିଁ, କାର୍ତ୍ତିକ ମାସରେ ବେଶୀ ବି ଯାଅ, ଫିର୍ ବି ମଝିରେ ସବୁବେଳେ ଯାଅ, ଠାକୁରଙ୍କୁ ଧ୍ୟାନ କର। ଆଉ ତାଙ୍କ ବିନା ଆଉ କିଛି ନାହିଁ ଦୁନିଆରେ। ସିଏ ହେଲେ ସବୁଠୁ ନିଜର। ଆଉ ତାଙ୍କ ପାଖରେ ଛୋଟ ବଡ଼ ଧନୀ ଗରିବ ପାତର ଅନ୍ତର କିଛି ନାହିଁ। ସେମାନେ ସିଏ କର୍ମ ଦେଖିବେ, ଫଳ ନିଶ୍ଚିନ୍ତ ଦେବେ। ସବୁବେଳେ ମନ୍ଦିର ପ୍ରତି ପୂଜା ପାଇଁ ଧ୍ୟାନ ରଖ। ଖାଲି କାର୍ତ୍ତିକ ମାସ ବୋଲି ନୁହେଁ, ସବୁବେଳେ ଠାକୁରଙ୍କୁ ଡାକ। କିଛି ଲୁଗାପଟା ନେଇ ଆସିଛି, ଆଉ କିଛି ଅଛି ଶୁଖି ନାହିଁ। ଆଉ ମୁଁ କହିଲି ଟିକେ କଥା ହେଇଯିବା ଲୁଗାପଟା ଆଣିକି। ଆଜି ମୋ ଝିଅ ଅଛି ଘରେ, ସେ ତାର ବସିକି କ'ଣ ଡ୍ରଇଂ କରୁଛି। ବାବୁ ଆସିନାହାନ୍ତି, ଆସିବେ। ମାମା, ଡ୍ରଇଂ କରୁଛୁ ନା? ଛାତକୁ ଯାଇଥିଲି, ଅଧେ ଲୁଗା ଆଣିଛି, ଦେଖୁଛି ତୁ କ'ଣ ଡ୍ରଇଂ କରୁଛୁ। ମୋ ଝିଅ ତାର ଟ୍ୟୁସନ୍ ଯାଇନି, ଏଇଠି ବସିକି ତାର ଡ୍ରଇଂ ଗୋଟେ କରିବ ବୋଲି ଚଲେଇଛି କାମ ତାର। ଏଇଟା କ'ଣ କହନ୍ତି ଏମିତି କରୁଛୁ ଯୋଉ? କହୁନୁ ଟିକେ ବୁଝେଇକି।
ଲାଇନ୍ ଟାଣିବେ, ଡ୍ରଇଂ କରିବ।
ଡ୍ରଇଂ କରିବ ବୋଲି ସବୁ ଲାଇନ୍ ଟାଣୁଛି। ଡ୍ରଇଂର କେତେ ଏଇଟା ଗୋଟେ କ'ଣ କହନ୍ତି, ଗୋଟେ ପେପର ଇଏ, ୟା ନାଁ ଗୋଟେ କ'ଣ, ତା ନାଁ କ'ଣ, ସବୁ ପେପର କଲର୍ ସବୁ ଅଲଗା ଅଲଗା ନାଁ ଥାଏ। ଏଠି ଜୁଡ଼ୁଆ ଭାଇ ଭଉଣୀ ବସିଛନ୍ତି ନା, ଲିଟୁ ବସିଛି ଆଉ ମାମା ବସିଛି, ମାନେ ପିଣ୍ଟୁ ନାହିଁ।
କିନ୍ତୁ ଆଉଛି।
ପିଣ୍ଟୁ ଆଉଛି।
ଲଣ୍ଡନ।
ଓହୋ, ଆସୁଛି ଲଣ୍ଡନରୁ ପିଣ୍ଟୁ। ଆଉ ସେ ଲିଟୁର ମାମାର ବସିଛନ୍ତି। ଘରେ କେହି ନାହାନ୍ତି। କେହି ନାହାନ୍ତି ମାନେ କ'ଣ, ବାବୁ ତ ଆସିନାହାନ୍ତି, ଆଉ ଝିଅ ତାର ଅଛି, ସେ ତାର ଏଠି ଡ୍ରଇଂ କରୁଛି। ଆଉ ଏବେ ଖାଇବା ଭାତ।
ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ କୌଣସି ପ୍ରକାର ଅସୁବିଧା
ଫୋନ୍ କଲା ପରେ ସାର୍ ଆସିବେ ନା? ଆଜି ଫୋନ୍ କରିନି, ପହଞ୍ଚି ଯାଇଛ ନା? ମୁଁ କହିଲି ଆଜି ଫୋନ୍ କରିନି, ପହଞ୍ଚି ଯାଇଛ ନା?
ଭୋକ ଲାଗିଲା, ମୁଁ ଆସିବି।
ଫୁଲକୋବି ଆଳୁ ଭଜା।
ଆମ ବାଘ ଭାଲୁ ସେମାନେ ତ ଆଦୌ ପାଉନି।
ମାମା, ଆନିମଲ ପ୍ଲାଣ୍ଟ ଟିକେ ଲଗେଇଦେନି, ବାପା ଦେଖିବେ। ରହିଛି, ସେ ଆସୁ, କେଇଠି ସେ ଅଛି।
ଅଛି ନା କାଟିଦେଇଛି?
ସେ ଖୋଜୁ ଆଗେ। ଭାତ ଖିଆ ହବ ନା ଟିଭି ଦେଖା ହବ? ଛୁଇଁ ଗୁଡ଼ା କଷି ଗୁଡ଼ା ନା ଫିଟିଗଲା ଟିକେ।
କ'ଣ?
ଛୁଇଁ, ଛୁଇଁ।
ଶୁଖିଗଲାଣି।
ଫିଟିଗଲା କଷି ସଜନା ଛୁଇଁ। ଚାଲନ୍ତୁ ଖାଇଦେବା ଭାତ ଅଣ କରିକି। ଆଗେ ବାବୁଙ୍କର ବଢ଼ା ହେବ, ତାପରେ ମାମାର। ନେଇଯା, ବାପାଙ୍କ ଥାଳି ଆଗେ ନେଇଯା।
ମୁଁ କାଟି ଦେଇଛି।
ଏଇଟା ମୋର।
ଆଉ ଟିକେ ଲୁଣ ଦେ।
ମୂଳା ଖାଇବୁ ତୁ? ମୂଳା ଖାଇବେ ବାପା। ଆମର କାକୁଡ଼ି, ମୋର ଗୋଟେ ମୂଳା। ଏଇଠି କାକୁଡ଼ି କାଟିଛି। ଏଇଟା କାନ୍ଧିଆ। କାନ୍ଧିଆକୁ ଛଡ଼େଇକି।
ଖାଉଛି। ଆସିଗଲୁଣି କି?
ଚିନି, ଲୁଣ। ଆଜି ଅରୁଆ ଭାତ କାନ୍ଧିଆ ପାଣି ଉଡ଼ିବ। ନା, ଖାଲି ଅଣ ଦେଇକି ଭାତ ଖାଇତେ ଇଚ୍ଛା ହେଉଛି।
ହଁ।
ତରକାରୀ ଇଚ୍ଛା ହଉନି। ଲଙ୍କା ଚକଟିଛୁ ନା? ହବିଷ, ହବିଷ, କାର୍ତ୍ତିକ ମାସ ଖାଅ ହବିଷ। ନା, ଆମର ମଙ୍ଗଳବାର ପାଇଁ ନା। ସାରୁ ପକେଇ ଡାଲମା କଲେ ଖାଇବୁ?
ନା।
ସାରୁ, ଓଉ,
ତୁ ଖାଉନୁ।
ଖମ୍ବ ଆଳୁ।
ଏଇ।
କାଟି ଆଣେ।
ହଁ, ସେ ରଖିଥା। ହୁଁ। ଦେଖେ, ପୁଅ ମାଡ଼ରେ ବାପର ମୃତ୍ୟୁ।
ଖାଇବା ପିଇବା ସରିଗଲା। ଚାଲନ୍ତୁ, ମଜା ଧୁଆ ବି ହେଇଗଲା। ଶୋଇବା, ଶୋଇବା ନା ଶୋଇବା? ଶୋଇବା। ବାସନ ଫାସନ ରଖି ଦେଇଛେ। ମାମା, ତୁ କେତେବେଳେ ଟ୍ୟୁସନ୍ ଯିବୁ? 4ଟା। ଚାଲନ୍ତୁ, ଏବେ ସମସ୍ତଙ୍କୁ good night, good day, all out ସବୁ କରିକି ଶୋଇପଡ଼ିବା ଘଣ୍ଟେ ନା, 2ଟାରୁ 4ଟା, 2 ଘଣ୍ଟା। ସବୁଠୁ ଘରେ ବଡ଼ କାମ ଖାଇବାଟା ନା। ଖାଇବା ପିଇବା ସରିଗଲା, କାମ ଶେଷ। ସକାଳିକା କାମ, ସନ୍ଧ୍ୟାବେଳେ ବେଶୀ କାମ ଥାଏନି। ଟିକେ ଫୋନ୍ଟା ଚାର୍ଜ ବସିଥାନ୍ତି ଯେ, ଏଇନେ ଲିଟୁ ଫୋନ୍ କରିବ, ତା ସାଙ୍ଗେ ଟିକେ କଥା ହେଇଯିବି, ତାପରେ ଶୋଇବି। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଉଠିକି ଯେମିତି ସବୁଦିନର କାମ, ଧୂପ ସଞ୍ଜ କରିସାରିଲିଣି, ଝାଡ଼ୁ ଫାଡ଼ୁ ମାରିକି ଚା ପିଆ ବି ହେଇଗଲାଣି। ଆଉ ଏବେ ଅଟା ଚକଟା ହେବ। ଆଉ ଝିଅ ତାର ଟ୍ୟୁସନ୍ ପଳେଇଛି, ବାବୁ ତାଙ୍କର ବି ପଳେଇଛନ୍ତି। ମୁଁ ଏବେ ଅଟା ଚକଟିବି, ତାପରେ ସବୁ ଛତୁଆ ବନା ହେବ। ଆସିଛି ଆମର ବୁଟ, ଗହମ, ଚୁଡ଼ା ସବୁ ଆସିଛି।
ତା ପୂର୍ବରୁ ଦେଖନ୍ତୁ କେତେ ନାଡ଼ି ବିଛା ହେଇଛି। କେଉଁମାନେ ନାଡ଼ି ନେବେ କମେଣ୍ଟରେ କହିଲେ ମୁଁ ଦେବି ନେଇକି ସାଙ୍ଗମାନଙ୍କୁ ନାଡ଼ି, ମାନେ ସଜନା ଛୁଇଁ। ଅଟା ଏବେ ଆଣିଥିଲି, ନଥିଲା ବୋଲି ଅଟା କାଢ଼ି ଦେଇଛି, ଚକଟା ହେବ ଅଟା ଆଉ ରୁଟି ହେବ। ଆଉ ଦିନର ତରକାରୀ ଅଛି। ଚା ପିଇ ସାରିଲିଣି, ଲୁଗାପଟା ବି ଚଉତି ସାରିଲିଣି। ସନ୍ଧ୍ୟାବେଳେ ଏତିକି କାମ ଥାଏ, ଝାଡ଼ୁ ମାର, ଧୂପ ଦିଅ ଦୁଇଟା, ତାପରେ ଚା ବନା ହେବ। ବାବୁ ଚା ପିଇକି ପଳେଇବେ। ମୁଁ ଧୂପ ସଞ୍ଜ କରିସାରିକି ଟିକେ ଚା ପିଇବି। ଚା ପିଇ ସାରିଲିଣି, ସେ ବି ପଳେଇଲେଣି। ଆଉ ଦେଖିଲେ ନା, ଅଟା ଆଣିକି ବସିଛି, ଟିକେ ଅଟା ଚକଟିକି ରଖିଦେବି। ତାପରେ ସେ ଯେଉଁ ନାଡ଼ି ବିଛା ହେଇଛି ଆମର ତଳେ, ନାନା ବିଛେଇ ଦେଇଥିଲା। ଏତେ ବଡ଼ ନଗି ବାନ୍ଧିଛି, ମୁଁ ତାକୁ ଟେକି ପାରିଲିନି। ତୁ ନାଡ଼ି ବିଛେଇବୁ, ତୋ ମମିକି ଦେବୁ, ମୋତେ ବି ଦେବୁ। ସେ ଆଣିକି ଦେଇଯାଇଛି ନାଡ଼ି। କେଉଁମାନେ ନାଡ଼ି ଖାଇବେ କମେଣ୍ଟ କରିବେ, ମୋ ପାଖରେ ନାଡ଼ି ଅଛି। ଆଉ ସନ୍ଧ୍ୟାରେ ଏମିତି କାମ, ତରକାରୀ ଅଛି, ଖାଲି ରୁଟି ହେବ, ବାସ୍ ଏମିତିକାର କାମ ଖତମ। ଖାଅ ପିଅ ଶୁଅ, ପୁଣି ଗୁଡ଼୍ ନାଇଟ୍। ଆଉ କ'ଣ, ସମସ୍ତେ କ'ଣ କରୁଛନ୍ତି? କଥା କହିଲେ ବହୁତ କଥା କୁହାହେବ। ଘର ଏତେ ବଡ଼ ଘର, କିନ୍ତୁ କେହି ନାହାନ୍ତି, ପିଲାମାନେ ତ ନାହାନ୍ତି, ମାନେ ସବୁଆଡ଼େ ବନ୍ଦ ବାନ୍ଧ ହେଇଛି। ମୁଁ ଏଇଠି ଡାଇନିଂରେ ବସିଛି, ଏଇଠି ସବୁବେଳେ ଥାଏ, ଖାଲି ଶୋଇବା ପାଇଁ ରୁମ୍କୁ ଯାଏ। ଆଜି ତ ମଙ୍ଗଳବାର, ଅରୁଆ ଭାତ ଦେଖିଥିବେ, କାନ୍ଧିଆ ପାଣି ଦେଇ ଖାଇଦେଇଛି। ମୋତେ ଏବେ କାହିଁକି ତରକାରୀ ପତ୍ର କିଛି ବି ଭଲ ଲାଗୁନି। ସବୁଦିନ ଚକଟିକି ଯାହା ହେଲେ, କେଦିନ ଆଳୁ ବାଇଗଣ, କେଦିନ ଖାଲି ଟମାଟୋ, କେଦିନ କାନ୍ଧିଆ। ଏଇ ଯେଉଁ ଥଣ୍ଡାକୁ ପାଟି ଖରାପ ହେଇଯାଇଛି, ଖାସ ଥଣ୍ଡା। ଆଉ ତରକାରୀ ପତ୍ର ଏତେ ଭଲ ଲାଗୁନି, ଟିକେ ଭଜା ଆଉ ସେ କାନ୍ଧିଆ ପାଣି କରିକି ଅରୁଆ ଭାତ ଦୁଇଟା ଖାଇଦେଲି। ସିଝା ତରକାରୀ ବି ଟିକେ ଖାଇଥିଲି ଏମିତିକା। ଆଉ କ'ଣ, ଚାଲନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁମାନେ ସଜନା ନାଡ଼ି ନେବେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନେଇକି ଦେଇ ଆସିବି। ହେଲା, ଆମର ଏଠି ରେଡ଼ି ହେଉଛି ଏବେ ଛତୁଆ ପାଇଁ। ବାବୁ ସବୁଦିନ ଛତୁଆ ସକାଳୁ ସକାଳୁ ସରବତ କରିକି ଖାଆନ୍ତି ନା, ଗୁଡ଼ ଦେଇକି। ଏଠି ଚୁଡ଼ା ଭାଜୁଛି, ଦୁଇଟା କଢ଼ା ବସେଇ ନେଇଛି, ଜଲ୍ଦି ହେବ ବୋଲି। କାହିଁକି 5-6 କିଲୋ ରେଡ଼ି କରିବାକୁ ପଡ଼ିବ ନା, ବହୁତ ଟାଇମ୍ ଲାଗିବ ଏଠି ଠିଆ ହେଲା ବେଳକୁ। ଚୁଡ଼ା ଭାଜୁଛି, ବୁଟ ଭାଜି ସାରିଲିଣି। ଆଉ ଏଠି ବି ଚୁଡ଼ା ଭଜା ହେଇସାରିଲାଣି। ଆଉ ଏତିକି ଅଛି, ଭଜା ହେଉଛି। ଆଉ ଏଠି କଞ୍ଚା ଜରିରେ ଅଛି, ଆଉ ଏପଟେ ଅଛି ଗହମ ଆଉ ମୁଗ ଟିକେ ଭଜା ହେବ, ବାସ୍ 4ଟା। ଦିନେ ବାଦାମ ପକେଇକି ଦେଇଥିଲି, ମେସିନ୍ ବାଲା ଛତୁଆ କଲାନି ନା, ମେସିନ୍ ଖରାପ ହେଇଯିବ। ଚୁଡ଼ା, ବୁଟ, ବାଦାମ ଆଉ ଟିକେ ମୁଗ, ଗୋଟା ମୁଗ ଟିକେ ଭାଜି ପକେଇଦେବି। ଆଉ ଏତିକି ଚୁଡ଼ା ଅଛି, ଭାଜିବି। 6-7 କିଲୋ ରେଡ଼ି କରତେ ହୁଏ ନା। ଶୀତରେ ବି ମାନେ ଥଣ୍ଡାରେ ବି ଝାଳେଇ ଗଲେଣି, କାହିଁକିନା 6-7 କିଲୋ ଏସବୁ ରେଡ଼ି କଲା ବେଳକୁ 6 କିଲୋ ଖଣ୍ଡେ ବୋଧେ ହେବ ଆଣିଛନ୍ତି। ଆଉ ବୁଟଟା ଘରୁ ବାହାର କରିବି, ଆମର ମୁଗଟା ସବୁ ମିଶେଇକି ଭାଜି ଦେଇକି ନେଇକି ଛତୁଆ ବନାଯିବ। ବାବୁଙ୍କର ଏଇଟା ସକାଳୁ ନାସ୍ତା ଟିଫିନ୍। ସେ ଆଉ ରୁଟି ମୁଟି ଯାହା ଦେଲେ କିଛି ଖାଇତେ ପାରିବେନି ନା, ଏଇ ସରବତଟା କରିଦେଲେ ତାଙ୍କୁ ଭଲ ଲାଗେ, ଗୁଡ଼ ଦେଇକି କରାଯାଏ। ଏମିତିକା କାମ। ଛତୁଆ ପ୍ରସ୍ତୁତ ହେଇଗଲା, ତାପରେ ଅଟା ଚକଟିକି ରଖିଛି, ରୁଟି ହେବ। ଚାଲନ୍ତୁ, ଘରର କାମ ତ ଏମିତିକା। ଆଉ ପୁଣି ଗୋଟେ ନେକ୍ସଟ କଥା ହେବା କେତେବେଳେ ଆଉ ଭିଡ଼ିଓ କଲାବେଳେ ଆଉ ଅଲଗା ଭିଡ଼ିଓରେ। ଏବେ ପାଇଁ ରଖିଦେଉଛି, କାମ ସବୁ ସାରିଦିଏ।